ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ହେବ ସମାଗମ। ପୁଣି କୋଭିଡ କାରଣରୁ 2 ବର୍ଷ ପରେ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। 15 ଦିନ ଅନବସରରେ ଥିବା ମହାପ୍ରଭୁଙ୍କର ଆଜି ହେଉଛି ଦର୍ଶନ। ସକାଳ 8ଟାରୁ ପ୍ରାୟ 1 ଘଣ୍ଟା ଧରି ପାରମାଣିକ ବା ଟିକେଟ୍ ଦର୍ଶନ, ତାପରେ 9ଟାରୁ 10:30 ପର୍ଯ୍ୟନ୍ତ ହେବ ସର୍ବସାଧାରଣ ଦର୍ଶନ। ଦିନ 2ଟାରୁ 3ଟା, ସନ୍ଧ୍ୟା 6ଟାରୁ 6:30, ରାତି 9ଟାରୁ 10:30, ରାତି 11:30ରୁ 12:30 ଯାଏଁ ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ବେଶରେ ଦର୍ଶନ କରିବା ନେଇ ବ୍ୟବସ୍ଥା ହୋଇଛି। ନବଯୌବନ ଦର୍ଶନ ପାଇଁ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହି ନୀତି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହିତ ପାର୍କିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ, ଯାତ୍ରିକା, ତାଳବଣିଆ ଆଦି ସ୍ଥାନମାନଙ୍କରେ ପର୍ଯ୍ୟାୟକ୍ରମେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ନବଯୌବନ ଦର୍ଶନ ବେଳେ ଶ୍ରୀମନ୍ଦିରରେ ଠାକୁରଙ୍କର ବିଶେଷ ନୀତିକାନ୍ତି ମଧ୍ୟ ଚାଲିବ। ଏଥିପାଇଁ ମଝିରେ ମଝିରେ ଦର୍ଶନ ବନ୍ଦ ରଖାଯିବ। ବିଶେଷ ନୀତି ପାଇଁ ସକାଳ 10:30ରୁ ଅପରାହ୍ନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଦର୍ଶନ ବନ୍ଦ ରହିବ। ସେହିପରି ସନ୍ଧ୍ୟା 6:30ରୁ ରାତି 9ଟା ଏବଂ ରାତି 10:30ରୁ ରାତି 11:30 ଯାଏଁ ବିଶେଷ ନୀତି ହେଉଥିବାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯିବ। ତେବେ ଚଳିତ ବର୍ଷ 2 ଦିନ ନବଯୌବନ ଦର୍ଶନ ପଡୁଛି। ତେଣୁ ଆସନ୍ତାକାଲି ଅର୍ଥାତ୍ ଗୁରୁବାର ମଧ୍ୟ ନବଯୌବନ ଦର୍ଶନ ଦେବେ ମହାପ୍ରଭୁ। ଭୋର 4ଟାରୁ ସକାଳ 6:30, ଦିନ 12:30ରୁ ଅପରାହ୍ନ 1:30 ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 5ଟା ଯାଏଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସର୍ବସାଧାରଣ ଭକ୍ତ। ବିଶେଷ ନୀତି ପାଇଁ ସକାଳ 6:30ରୁ ଦିନ 12:30 ଏବଂ ଅପରାହ୍ନ 1:30ରୁ ଅପରାହ୍ନ 3:30 ଯାଏଁ ଦର୍ଶନ ବନ୍ଦ ରଖାଯିବ। ଶ୍ରୀଗୁଣ୍ଡିଚା ଯାତ୍ରା ନୀତିକାନ୍ତି ଏବଂ ନିର୍ଦ୍ଧାରିତ ସମୟରେ ପହଣ୍ଡି ନୀତି ସମ୍ପାଦନ ସକାଶେ ଉଭାଯାତ୍ରା ସନ୍ଧ୍ୟା 5ଟା ପରେ ସର୍ବସାଧାରଣ ଦର୍ଶନ ମିଳିପାରିବ ନାହିଁ। ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 40 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 50 ଜଣ ଅଫିସର ମୁତୟନ ହୋଇଛନ୍ତି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହିତ ପାର୍କିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ମଧ୍ୟରାତ୍ରରୁ ରଥଯାତ୍ରା ଲାଗି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ପୁରୀରୁ। ଅକ୍ଷୟ, ମହାପ୍ରଭୁଙ୍କର ଆଜି ନବଯୌବନ ବେଶ ଦର୍ଶନ ରହିଛି। ବେଶ ଦର୍ଶନ କରିବା ପାଇଁ ପାରମାଣିକ ଟିକେଟ୍ ବ୍ୟବସ୍ଥା ଅନୁସାରେ ଭକ୍ତମାନେ କେତେବେଳଠାରୁ ଦର୍ଶନ କରୁଛନ୍ତି ଏବଂ ଆଗକୁ କ'ଣ ସବୁ ନୀତିକାନ୍ତି ରହିଛି ମନ୍ଦିରରେ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଦୀର୍ଘ 15 ଦିନ ଅଣବସର ପରେ ଆଜି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ପାଇଛନ୍ତି। ଭିତରକାଠ ନିକଟରେ ଚକାଆଖିଙ୍କି ଦର୍ଶନ କରୁଛନ୍ତି। କିନ୍ତୁ ଗୋଟିଏ ପଟେ ଯଦି କହିବା ପରମାଣିକ ଟିକେଟ ଦର୍ଶନ ଆରମ୍ଭ ହୋଇସାରିଛି। ଭକ୍ତମାନେ ଦକ୍ଷିଣ ଦ୍ୱାର ପଟେ ଯାଇ ପ୍ରବେଶ କରୁଛନ୍ତି। କିନ୍ତୁ ଏପଟେ ଦେଖୁଥିବେ କି ସିଂହଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ଅଛି। ଯେହେତୁ ମହାପ୍ରଭୁଙ୍କର ଏବେ ଯାହା ନୀତି ରହିଥିଲା ସକାଳେ ଚକା ଅପସର ନୀତି, ମଙ୍ଗଳ ଆରତୀ, ମଇଲମ ପରେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆଜି ସକାଳେ ନୀତି କ'ଣ କ'ଣ ହେଲା ଏବଂ ଏବେ ନୀତି କ'ଣ ଚାଲିଛି?
ରାତିରୁ ଦତ୍ତ ମହାପ୍ରଭୁ ବସି ବନଗନାଗି, ରାତିରୁ ଦତ୍ତ ମହାପ୍ରଭୁ ବସି ବନଗନାଗି ସରିଲା। ବନଗନାଗି ସରି ମହାପ୍ରଭୁଙ୍କର ଆଳତି ବଢି, ଅବକାଶ ବଢି, ତାଟି ଖୋଲା ହେଇକିରି ପରିମାଣିକ ଟିକଟ ଚାଲିଛି। ଆଜି ଗୋଟେ ଉତ୍ସବ ଦିନ। ଫେର ଏଇନେ ସାଣ ବେଲା ଦର୍ଶନ ସରିଲେ ମହାପ୍ରଭୁଙ୍କର ଦଇତାପତି ବନ୍ଦାପନା ହେବ। ଦଇତାପତି ବନ୍ଦାପନା ହେଇ ରୋଷ ହୋମ ହେଇ ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେଇ ବଲ୍ଲଭ ସରିବ, ବଲ୍ଲଭ ତ ସର୍ପାମଣି, ବଲ୍ଲଭ ସରି ଧୂପ ନୀତି ଯେମିତି ଆରମ୍ଭ ହେବା କଥା ହେବ। ଆଉ
ତାହେଲେ ଭକ୍ତମାନେ ଆଜି ଦର୍ଶନ ପାଇବେ କୋଉଠୁ? ଭିତର କାଠ ପାଖରେ?
ଭିତର କାଠ ପାଖରୁ, ପାଖରୁ ପୁରା ଏକଦମ ଜଗନ୍ନାଥ ଯୋଉଠି ବଇଛନ୍ତି ସେ ପାଖରୁ ଦର୍ଶନ କରିବେ।
ଆଜି ବି ଆପଣ ଦର୍ଶନ କଲେ ଏତେ ଦିନ ପରେ, କେମିତି ଅନୁଭବ କଲେ?
କଣ ଅନୁଭବ କରିବା ଆଜ୍ଞା, ତା ମହିମା ତା ଇଏ ବ୍ରହ୍ମା ଶିବ ସବୁ ଦୁଆରେ ହାତ ଯୋଡ଼ିଛନ୍ତି, ସବୁ ଦୁଆରେ। ତା କଣ କହିବା, ଦର୍ଶନ ଟିକେ କରିକି ଆସିବା କଥା ଆଉ କଣ ଆଜ୍ଞା। ନମସ୍କାର।
ଆପଣ ଦେଖନ୍ତୁ, ସିଙ୍ଗାରୀ ସେବାୟତ ନୀତି ହୋଇଲେ ମଧ୍ୟ ସେ ମଧ୍ୟ ଆଜି ଦର୍ଶନ କରି ବେଶ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଆପଣ ଦେଖିପାରୁଥିବେ କି ଇଏ ହେଉଛି ସିଂହଦ୍ୱାରର ଦୃଶ୍ୟ, କି ସିଂହଦ୍ୱାରକୁ ଅତି ସୁନ୍ଦର ଭାବରେ ଫୁଲରେ ସଜାଯାଇଛି ଏବଂ ବିଶେଷ ଭାବରେ କହିବା ଯେଉଁ ନୀତି ରହିଥିଲା ନୀତି ମଧ୍ୟ ସଠିକ ଭାବେ ଚାଲିଛି ଏବଂ ଏବେ ପରମାଣିକ ଟିକେଟ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ଏବଂ ସେପଟେ ଯଦି କହିବା ତେବେ ସିଂହଦ୍ୱାର ବନ୍ଦ ରହିଥିଲେ ସୁଦ୍ଧା ଭକ୍ତମାନଙ୍କ ଆଗମନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ ରହିଛି।
ରହିଛି ଏବଂ ଭକ୍ତମାନେ ଯେଉଁମାନେ ଆସିବେ, ସେମାନେ ପାରମାଣିକ ଟିକେଟ ଦର୍ଶନ ସରିବା ପରେ ପ୍ରାୟ 9ଟା ବେଳୁ ନିଶ୍ଚିତ ଭାବେ ଯଦି କହିବା ଭକ୍ତମାନେ ଏଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଦର୍ଶନର ସୁବିଧା ପାଇବେ। ତ ନିଶ୍ଚିତ ଭାବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କହିବା ଯଦି ସିଂହଦ୍ୱାର ସହିତ ଅନ୍ୟପଟେ ଦେଖିବା, ଯେଉଁ ଭକ୍ତମାନେ ଆଜି ଦର୍ଶନର ସୁବିଧା ପାଇବେ, ସେମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ୍ ହେଇଛି ଏବଂ ଯାହା ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଏଥିପାଇଁ 40 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଆପଣ ଦେଖିପାରୁଥିବେ କି ଇଏ ହେଉଛି ବଡ଼ ଦାଣ୍ଡର ଦୃଶ୍ୟ, ଯେଉଁପଟେ କି ମହାପ୍ରଭୁଙ୍କର ମଧ୍ୟ ଯେଉଁ ଭକ୍ତମାନେ ସାନ୍ନିଧ୍ୟ ଲାଭ କରିବେ ଏବଂ ମୋଟାମୋଟି ଭାବେ ରହିଛି। ଏବଂ ଆମ ମଧ୍ୟ ଦୈତାପତି ସେବାୟତ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ମହାପ୍ରଭୁଙ୍କର ଯେଉଁ ଦୈତାପତି ସର୍ବାଙ୍ଗ ଅଛି ଏବଂ କାର୍ଯ୍ୟ ମଧ୍ୟ ସରିଛି, କିଭଳି ଦେଖୁଛନ୍ତି?
ଆଜି ବହୁତ ଦିନ ପରେ ସବୁ ଅପେକ୍ଷାର ଅନ୍ତ। ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନେ ଆଜି ନବଯୌବନ ଦର୍ଶନ ପାଇବେ। ଆଶା କରୁଛି ମହାପ୍ରଭୁଙ୍କ ଦର୍ଶନ କରି ସବୁ ଦର୍ଶନାର୍ଥୀ ମହାପ୍ରଭୁଙ୍କ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ମୋଟାମୋଟି ଭାବେ ଯେମିତି କଲେ ଦର୍ଶନ ବ୍ୟବସ୍ଥା ସୁରୁଖୁରୁରେ କରାଯାଉଛି ଏବଂ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଉଛି। ପୁରୀ ଏସ୍ପି ନିଜେ ମଧ୍ୟ ସମୀକ୍ଷା କରୁଛନ୍ତି। ମୋଟାମୋଟି ଭାବେ ଯଦି କହିବା ତେବେ ଭକ୍ତମାନେ ମଧ୍ୟ ଅଛନ୍ତି, ଆମ ତ ପୁରୀ ଏସ୍ପି ଅଛନ୍ତି। ସାର୍, ଟିକେ ନେବା, ବର୍ତ୍ତମାନ ଦର୍ଶନ ଆରମ୍ଭ ହେଇସାରିଛି ଏବଂ କିଭଳି ଦେଖୁଛନ୍ତି? କାରଣ ଆପଣ ମଧ୍ୟ ଦର୍ଶନର ସାନ୍ନିଧ୍ୟ ଲାଭ କରିଥିବେ ସାର୍ ବହୁତ ଦିନ ପରେ।
ନାଇଁ, ସବୁ ଆମର ପଶ୍ଚିମ ଦ୍ୱାରରୁ ଏବେ ଦର୍ଶନ ଆରମ୍ଭ ହେଇଯାଇଛି। ବହୁତ ଶୀଘ୍ର ଆମେ ସିଂହଦ୍ୱାରକୁ ବି ଖୋଲୁଛୁ और ସବୁ ଆନାଉନ୍ସମେଣ୍ଟ, ଭକ୍ତମାନଙ୍କ ପାଇଁ ସବୁ ସୁବିଧା, ପାଣିର ବ୍ୟବସ୍ଥା ପ୍ରଶାସନ ସାଇଡରୁ, ପୁଲିସ ସାଇଡରୁ ସବୁ କରାହେଇଛି। ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ସିଂହଦ୍ୱାର ପଟେ ଯୋଉ ଦର୍ଶନ, ଏଇଟା କେତେବେଳେ ଛଡ଼ାଯିବ ଏବଂ କିଭଳି ଭାବରେ?
ବହୁତ ଶୀଘ୍ର ଆମେ ତାର ସିଚୁଏସନ ଅନୁସନ୍ଧାନ କରୁଛୁ और ବହୁତ ଶୀଘ୍ର ଛଡ଼ାଯିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ପୁରୀ ଏସ୍ପି ଯାହା କହୁଥିଲେ ଏବଂ ସ୍ୱତନ୍ତ୍ର ଭାବରେ ଦର୍ଶନ ବ୍ୟବସ୍ଥା କରାଯିବ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ କି ଏଇ ଯେଉଁ ବ୍ୟାରିକେଡ୍ ରହିଛି, ଏଇ ବ୍ୟାରିକେଡ୍ ଦେଇକିରି ଭକ୍ତମାନେ ଆସିବେ ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଛତା ରହିଛି, କାରଣ ଯେହେତୁ ଭକ୍ତଙ୍କ ଭିଡ଼ ଜମିବ ତେଣୁ ଖରା ହେଉଛି, ସେଡ୍ ରହିଛି ଏବଂ ଏଇ ସେଡ୍ ପୁରା ଲମ୍ବା ଶ୍ରୀନଗର ପର୍ଯ୍ୟନ୍ତ ଯାଇଛି। ଆପଣ ଦେଖୁଥିବେ କି ଯେଉଁ ଭକ୍ତମାନେ ଆସିବେ ଏଇ ପଟ ଦେଇ ପ୍ରବେଶ କରିବେ ଏବଂ ଏଇପଟେ ଯାଞ୍ଚ କରି ଦେଖିବେ ପ୍ରାୟ ଚାରି ଥାକିଆ ଦର୍ଶନ ବ୍ୟବସ୍ଥା ପାଇଁ ଏ ସେଡ୍ କରାଯାଇଛି। ଆପଣ ଦେଖୁଥିବେ କି ଏ ଭକ୍ତମାନେ ସିଧାସଳଖ ଶ୍ରୀନଗର ପାଖରୁ ଏଣ୍ଟ୍ରି କରିବେ ଏବଂ ସେଠି ସେଡ୍ର ବ୍ୟବସ୍ଥା ହେଇଛି ଏବଂ ଲେଫ୍ଟ ସାଇଡ୍ରେ ପୁରା ସୂଚନା କେନ୍ଦ୍ର ଦେଇକି ଭକ୍ତମାନେ ସିଧାସଳଖ ସେଠି ପହଞ୍ଚିବେ। ତାପରେ ଏଇ ରାସ୍ତା ଦେଇ ସେମାନେ ଏଣ୍ଟ୍ରି କରିବେ। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଛି, ତ ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ କହିବା
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ପୁରୀ ଜିଲ୍ଲା ପ୍ରଶାସନ ହେଉ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଏବଂ ସମସ୍ତ ପ୍ରସ୍ତୁତି କରାଯାଇଛି। ମହାପ୍ରଭୁଙ୍କର ନବଯୌବନ ବେଶରେ ପାରମାଣିକ ଟିକେଟ ଦର୍ଶନ ମଧ୍ୟ ଆରମ୍ଭ ହୋଇଯାଇଛି। ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଭିତର କାଠ ନିକଟରୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଟ୍ରକ୍ ପଛକୁ ଧକ୍କା ଦେଲା କାର୍, 8 ଜଣ ଆହତ। ନୟାଗଡ଼ 57 ନମ୍ବର ଜାତୀୟ ରାଜପଥ ନୂଆଗାଁ ଥାନା ସୋରଡ଼ା ଗାଁ ନିକଟରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା କାର୍। ତେବେ ଦୁର୍ଘଟଣାରେ 8 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଗୁରୁତରଙ୍କୁ ଚିକିତ୍ସା ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କାର୍ଟି ନୟାଗଡ଼ରୁ ଭୁବନେଶ୍ୱର ଆସୁଥିଲା। ସମସ୍ତ ଆହତ ବରଗଡ଼ ଏବଂ ସୋନପୁର ଜିଲ୍ଲାର ହୋଇଥିବା ସୂଚନା। ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବିଧାନସଭା ପରିଚାଳନା ପାଇଁ ଆଜି ବସୁଛି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଦିନ 11ଟା ବେଳେ ଏ ବୈଠକ ବସିବ। ବୈଠକରେ ବିଧାନସଭା କାର୍ଯ୍ୟବିଧି ସହିତ ସୁପରିଚାଳନା ନେଇ ଆଲୋଚନା ହୋଇପାରେ। ତେବେ ଜୁଲାଇ 2ରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ଏଥର ବି କୋଭିଡ କଟକଣା ଭିତରେ ଅଧିବେଶନ ଚାଲିବ। ଆଜିଠାରୁ 1 ତାରିଖ ପର୍ଯ୍ୟନ୍ତ ଚାଲିବ କୋଭିଡ ଟେଷ୍ଟ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବା ପରେ ମୌସୁମୀ ଅଧିବେଶନରେ ସେ ପ୍ରଥମ ଥର ପାଇଁ ଗୃହ ପରିଚାଳନା କରିବେ। ତେଣୁ ଆଜିର ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ଅଧିବେଶନ ପାଇଁ 3 ପ୍ରମୁଖ ଦଳର ରଣନୀତି ପ୍ରସ୍ତୁତ କରିବା ପାଇଁ ବିଧାୟକ ଦଳ ବୈଠକ ଡକାଯାଇଛି। ମୌସୁମୀ ଅଧିବେଶନରେ ମୋଟ 24ଟି କାର୍ଯ୍ୟଦିବସ ରହିଛି। ଅଧିବେଶନର ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଜୁଲାଇ 30 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ ହେବ। ଏହି ଅଧିବେଶନର ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ଜୁଲାଇ 2ରୁ 6 ତାରିଖ ଯାଏଁ ଗୃହ ଚାଲିବ। ଜୁଲାଇ 7ରୁ 13 ତାରିଖ ପର୍ଯ୍ୟନ୍ତ ଗୃହ ମୁଲତବୀ ରହିବ। ଜୁଲାଇ 14 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇ ଅଗଷ୍ଟ 4 ତାରିଖ ଯାଏଁ ଚାଲିବ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ 2022-23ରେ ପୂର୍ଣ୍ଣାଙ୍ଗ ବଜେଟ୍ ପରିବର୍ତ୍ତେ ରାଜ୍ୟ ସରକାର 4 ମାସିଆ କାମଚଳା ବଜେଟ୍ ଉପସ୍ଥାପିତ କରିଥିଲେ। ତେଣୁ ଜୁଲାଇ 31 ତାରିଖ ପୂର୍ବରୁ ପୂର୍ଣ୍ଣାଙ୍ଗ ବଜେଟ୍ ଗୃହର ଅନୁମୋଦନ ଲାଭ କରିବା ବାଧ୍ୟତାମୂଳକ।
ଆଜି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଓଡ଼ିଶାକୁ ପୁଞ୍ଜିନିବେଶ ଆଣିବାକୁ ଶିଳ୍ପୋଦ୍ୟୋଗୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଟିମ୍। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟରେ ରହିଥିବା ସୁଯୋଗ ଓ ସୁବିଧା କଥା ବୁଝାଇବେ। ଏହା ସହିତ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦୁବାଇ ବ୍ୟବସାୟର ପେଣ୍ଠସ୍ଥଳୀ, ଆଉ ଓଡ଼ିଶାରେ ବି ସବୁ ଅଛି। ତେଣୁ ନବୀନଙ୍କ ବିଦେଶ ଗସ୍ତରୁ ରାଜ୍ୟରେ ବଡ଼ ପୁଞ୍ଜିନିବେଶ ଆଶା କରିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଦୁବାଇ ଇନଭେଷ୍ଟର ମିଟ୍ରୁ ରାଜ୍ୟ ପାଇଁ ବଡ଼ ଆଶା। ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜିନିବେଶ, ବଢ଼ିବ ନିଯୁକ୍ତି। ବୁଧବାର ଦିନ ଦୁବାଇ ଇନଭେଷ୍ଟର ମିଟ୍। ଇନଭେଷ୍ଟର ମିଟ୍ରୁ ଓଡ଼ିଶା ପାଇଁ ବଡ଼ ଆଶା। ଏହା ସହ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ବ୍ୟାପକ ଆୟୋଜନ ହୋଇଛି। ଦୁବାଇର ବିଭିନ୍ନ ସ୍ଥାନରେ ଲାଗିଛି ହୋର୍ଡିଂ। ରୋମ୍ ପରେ ଏବେ ଦୁବାଇରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଆଣ୍ଡ ଟିମ୍। ସେଠାରେ ପୁଞ୍ଜିନିବେଶକାରୀ ସଂସ୍ଥା ସହ ସିଧାସଳଖ ଆଲୋଚନା ହେବ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କ'ଣ ସୁବିଧା ସୁଯୋଗ ରହିଛି, ସେ ନେଇ ଅବଗତ କରାଇବେ ନବୀନ ଆଣ୍ଡ ଟିମ୍। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, ରିଫାଇନାରୀ, କେମିକାଲ ଓ ପେଟ୍ରୋକେମିକାଲ, କୃଷି, ଟେକ୍ସଟାଇଲ ଓ IT କ୍ଷେତ୍ରରେ ନିବେଶ ପାଇଁ ବ୍ୟବସ୍ଥା ଭଲ। ଅଧିକ ନିବେଶ ଆସିଲେ ଅଧିକ ନିଯୁକ୍ତି ବି ଆସିବ। ତେଣୁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଶିଳ୍ପନୀତି ବି ପରିବର୍ତ୍ତନ କରୁଛନ୍ତି ରାଜ୍ୟ ସରକାର। ବ୍ୟବସାୟ ବିସ୍ତାର ପାଇଁ ଦୁବାଇକୁ ସାରା ବିଶ୍ୱରୁ ଶିଳ୍ପ ସଂସ୍ଥା ଆସୁଥିବାରୁ କାର୍ଯ୍ୟକ୍ରମ ବେଶ୍ ଫଳପ୍ରଦ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ହାଇ ଲେଭେଲ ଡେଲିଗେସନ୍ ମଧ୍ୟ ତାଙ୍କ ସାଙ୍ଗରେ ଯାଇଛନ୍ତି। ସିଏ ଯାହା ବି କୌଣସି ପ୍ରକାର ରିକ୍ୱାରମେଣ୍ଟ ଥିବ, କୌଣସି ଇନଭେଷ୍ଟରମାନଙ୍କର କିଛି ୱାଣ୍ଟିଂ ଥିବ, କିଛି ଡିମାଣ୍ଡ ଥିବ, ସେଗୁଡ଼ିକ ମଧ୍ୟ ଜଷ୍ଟିଫାଏ କରିବେ, ଫୁଲଫିଲ୍ କରିବାକୁ ଚେଷ୍ଟା କରିବେ। ତାହେଲେ ଓଡ଼ିଶାକୁ ସାରା ପୃଥିବୀର ଇନଭେଷ୍ଟରମାନେ ତାକୁ ଦେଖିପାରିବେ ଗୋଟେ ଡେଷ୍ଟିନେସନ୍ ହିସାବରେ।
ମୁଖ୍ୟମନ୍ତ୍ରୀ ଦୁବାଇରେ ପହଞ୍ଚିବା ପରେ ଓଡ଼ିଶାରୁ ଯାଇଛି ଆଉ ଏକ ପ୍ରତିନିଧି ଦଳ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବଙ୍କ ସହ ଓଡ଼ିଶାରୁ ଶିଳ୍ପ ସଂସ୍ଥାର କିଛି ପ୍ରତିନିଧି ଦୁବାଇ ଯାଇଥିବା ଜଣାପଡ଼ିଛି। ଏବେ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଛି ଦୁବାଇ। ସେଠାରେ ଇନଭେଷ୍ଟର ମିଟ୍ କରି ଅଧିକ ପୁଞ୍ଜିନିବେଶ ଆଣିବାକୁ ଯୋଜନା କରିଛନ୍ତି ସରକାର। ରାଜ୍ୟରେ ଇଜ୍ ଅଫ୍ ଡୁଇଂରେ ଓଡ଼ିଶାର ପ୍ରଦର୍ଶନ ଭଲ, ହେଲେ ଅଧିକ ଡାଉନଷ୍ଟ୍ରିମ୍ ଶିଳ୍ପ ନଥିବାରୁ ଏଭଳି କାର୍ଯ୍ୟକ୍ରମ ଅଧିକ ନିବେଶ ଆଣିବା ସହ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ।
ଭାରତବର୍ଷର ଅନେକ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଯେଉଁ ଓଡ଼ିଆ ଲୋକମାନେ ବାହାରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଓଡ଼ିଶାରେ କିଛି କରିବା ପାଇଁ, ସେଭଳି ବ୍ୟକ୍ତିବିଶେଷ, ସେଭଳି ଅନୁଷ୍ଠାନ ମଧ୍ୟ ଯୋଗ ଦେବେ। ରାଜ୍ୟ ସରକାର ବିଭିନ୍ନ ସମୟରେ ଯାଇକରି ଇନଭେଷ୍ଟର୍ସ ମିଟ୍ କରିଛନ୍ତି।
ଭାରତବର୍ଷର ଅଛନ୍ତି, ଭାରତ ବାହାର ଲୋକ ବି ସେଠି ଅଛନ୍ତି, ଯେଉଁମାନେ ଏଠି ବିନିଯୋଗ କରିପାରିବେ। ଏବଂ ବିଶେଷ ଭାବରେ ଓଡ଼ିଶାରେ ଯେଭଳି ଭାବରେ ଗତ କେତେ ବର୍ଷ ଭିତରେ ପ୍ରଗତି ହେଇଛି, ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହୁଅନ୍ତୁ, ଆଲୁମିନିୟମ ପ୍ଲାଣ୍ଟ ହେଇଛି, ଓଡ଼ିଶା ପ୍ରତି ପୁଞ୍ଜି ଆକର୍ଷଣ କରିବା ପାଇଁ ସେ ଗୋଟାଏ ଉପଯୁକ୍ତ ସ୍ଥାନ। କିଭଳି ଭାବରେ ଏନେ ହୃଦବୋଧ କରିପାରିବେ ଯେ ଓଡ଼ିଶାରେ ପୁଞ୍ଜି ବିନିଯୋଗ କଲେ ସେମାନଙ୍କର ଲାଭ ହେବ।
ପୂର୍ବରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରି ଓଡ଼ିଶାକୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ପଦକ୍ଷେପ ନେଇଛନ୍ତି ସରକାର। ଏଥର ଦୁବାଇ ଇନଭେଷ୍ଟର ମିଟ୍ରେ ବଡ଼ ପୁଞ୍ଜିନିବେଶ ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ହାତୀ ଆତଙ୍କ। ସାଲିଆସାହି ହାତିଆସୁନି ନଗରରେ ରାତି ଅଧରେ ବୁଲିଲେ ତିନି ହାତୀ। ଏକ ଘଣ୍ଟା ଧରି ସାହି ଭିତରେ ହାତୀ ବୁଲିଥିଲେ। ସ୍ଥାନୀୟ ଲୋକେ ହାତୀକୁ ଦେଖି ପାଟି କରି ଘଉଡ଼ାଇଥିଲେ। ତେବେ ତିନିଟି ହାତୀ ଚନ୍ଦକା ଜଙ୍ଗଲରୁ ଆସିଥିଲେ। 3 ଦିନ ତଳେ ମଧ୍ୟ ହାତିଆସୁନି ନଗରକୁ ହାତୀ ଆସିଥିଲେ। ହାତିଆସୁନି ନଗରରୁ ମୈତ୍ରୀ ବିହାର ଅଞ୍ଚଳକୁ ମଧ୍ୟ ଯାଇଥିଲେ ହାତୀ। ତେବେ ଯାହା ସୂଚନା ରହୁଛି ଯେ ରାଜଧାନୀରେ ହାତୀ ଆତଙ୍କ। ସାଲିଆସାହି ହାତିଆସୁନି ନଗରରେ ରାତି ଅଧରେ ବୁଲିଲେ ତିନି ହାତୀ। ଏକ ଘଣ୍ଟା ଧରି ସାଲିଆସାହି ହାତିଆସୁନି ନଗର ଭିତରେ ହାତୀ ବୁଲିଥିଲେ। ସ୍ଥାନୀୟ ଲୋକେ ହାତୀକୁ ଦେଖି ପାଟି କରି ଘଉଡ଼ାଇଥିଲେ। ତେବେ ତିନିଟି ହାତୀ ଚନ୍ଦକା ଜଙ୍ଗଲରୁ ଆସିଥିଲେ। 3 ଦିନ ତଳେ ମଧ୍ୟ ହାତିଆସୁନି ନଗରକୁ ହାତୀ ଆସିଥିଲେ। ହାତିଆସୁନି ନଗରରୁ ମୈତ୍ରୀ ବିହାର ଅଞ୍ଚଳକୁ ମଧ୍ୟ ଆସିଥିଲେ ହାତୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ ଦୀପକ ସାମଲ ଅଛନ୍ତି। ଦୀପକ, ଯେଉଁ ତିନିଟି ହାତୀ ଆସିଥିଲେ ସେମାନଙ୍କୁ କିଭଳି ଘଉଡ଼ାଗଲା ଏବଂ ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ରାତିରେ ସାଲିଆସାହି ହାତିଆଶୁଣି ନଗରରେ ତିନୋଟି ହାତୀ ପଶିଥିବା ଖବର ପାଇଥିଲେ ଏବଂ ସ୍ଥାନୀୟ ଲୋକମାନେ ହାତୀକୁ ଘଉଡ଼ାଇଥିଲେ ସଫଳ ହୋଇଥିଲେ। ବିଶେଷ କରି ନିଆଁ ଏବଂ ଲାଇଟ୍ ଦେଖେଇ ହାତୀମାନଙ୍କୁ ଘଉଡ଼ାଇବାରେ ସଫଳ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ହାତୀମାନଙ୍କୁ ଘଉଡ଼ାଇବାରେ ସଫଳ ହୋଇଥିଲେ ଏବଂ ପ୍ରାୟ ଏକ ଘଣ୍ଟା ଧରି ସ୍ଥାନୀୟ ଅଞ୍ଚଳରେ ହାତୀ ଗୁଡ଼ିକ ଚଲାବୁଲା କରୁଥିଲେ।
ଯଦିଓ ସେଭଳି କୌଣସି କ୍ଷୟକ୍ଷତି ହୋଇନାହିଁ, ତଥାପି ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଥିଲା ଯେ ହାତୀମାନେ କିଭଳି ଗାଁ ଭିତରକୁ ପଶିଲେ, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଥିଲା। ଯଦିଓ ହାତୀ ଗୁଡ଼ିକୁ କୌଣସି କ୍ଷୟକ୍ଷତି କରିନାହାନ୍ତି, କିନ୍ତୁ ଯାହା ବନ ବିଭାଗ କହିଛନ୍ତି ଯେ ହାତୀ ଗୁଡ଼ିକ ଚନ୍ଦକା ଜଙ୍ଗଲରୁ ଆସିଥିଲେ ଏବଂ ଯେହେତୁ ଚନ୍ଦକା ଜଙ୍ଗଲରୁ ସେ ପାଖ ବାଡ଼ ଦୁର୍ବଳ ଥିଲା, ତେଣୁ ସେଇ ରାସ୍ତା ଦେଇ ହାତୀମାନେ ସାଲିଆସାହି ଭିତରେ ପ୍ରବେଶ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ହାତୀ ଗୁଡ଼ିକୁ ଘଉଡ଼ାଇବା ସଫଳ ହେଇଥିଲା ବନ ବିଭାଗ ଏବଂ ସ୍ଥାନୀୟ ଲୋକମାନେ, କିନ୍ତୁ ଯୋଉ ରାସ୍ତାରେ ହାତୀମାନେ ପ୍ରବେଶ କରିଥିଲେ ସେ ରାସ୍ତାକୁ କିଭଳି ବନ୍ଦ କରାଯିବ ଏବଂ କିଭଳି ବାଡ଼ ଦିଆଯିବ ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ସ୍ଥାନୀୟ ଲୋକମାନେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। କଟକ ଜିଲ୍ଲା ଡମପଡ଼ା ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଭାତ ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଭାତଙ୍କର ଚାରିଟି ଠିକଣାରେ ଚଢ଼ାଉ ଜାରି ରହିଛି। କଟକର ତିନିଟି ଏବଂ କେନ୍ଦ୍ରାପଡ଼ାର ଗୋଟିଏ ଠିକଣା ଉପରେ ରେଡ୍ ହୋଇଛି। ଚଢ଼ାଉରେ 4 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି, ଫୋନ୍ ଲାଇନ୍ରେ ଅଛନ୍ତି। ନଭେଶ, ଜାଣିବା ପାଇଁ ଚାହିଁବୁ ଯେ କଟକ ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ପଡ଼ିଛନ୍ତି, ତାଙ୍କ ଘର ଉପରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଏକକାଳୀନ କେତୋଟି ସ୍ଥାନ ଉପରେ ଚଢ଼ାଉ କରାଯାଉଛି ଏବଂ କେତେ ଜଣିଆ ଟିମ୍ ରହିଛନ୍ତି?
ଦେଖନ୍ତୁ ବିଭୁ, ଯାହା ତପନ, ଯାହା ଅପଡେଟ୍ ବର୍ତ୍ତମାନ ଆମ ପାଖରେ ଭିଜିଲାନ୍ସ ମୁଖ୍ୟାଳୟ ସୂତ୍ରରୁ ଆସି ପହଞ୍ଚିଛି, ସେ ସୂଚନା ମୁତାବକ ଚାରୋଟି ଜାଗାରେ ଏକକାଳୀନ ଆଜି ଭୋରୁ ଭୋରୁ ଭିଜିଲାନ୍ସ ବିଭାଗ ରେଡ୍ କରିଛି ଏବଂ ସେ ଚାରୋଟି ଜାଗା ମଧ୍ୟରୁ ତିନୋଟି କଟକ ଜିଲ୍ଲାରେ ହୋଇଥିବା ବେଳେ ଗୋଟିଏ କେନ୍ଦ୍ରାପଡାରେ ଏବଂ ବିଶେଷ କରି ତାଙ୍କର ଯୋଉ ଚୌଦ୍ୱାରରେ ରହିଛି ପୈତୃକ ଘର, ସେଠି ତାଙ୍କର ଯୋଉ ଭାଇଙ୍କ ବାସଭବନ ଅଛି ସେଠି ରେଡ୍ କରାଯାଉଛି। ଏହା ବ୍ୟତୀତ ଯଦି ଟିମ୍ କଥା କହିବା ତେବେ ବହୁତ ବଡ ଗୋଟେ ଟିମ୍ ଗଠନ କରାଯାଇଛି, ଚାରୋଟି ଗଠନ କରାଯାଇଛି ଏବଂ ସେ ଚାରୋଟି ଟିମ୍ରେ ଇନ୍ସପେକ୍ଟର ଅନ୍ୟାନ୍ୟ ଷ୍ଟାଫ କର୍ମଚାରୀ ମଧ୍ୟ ଅଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଏ ରେଡ୍ ହେଉଛି। ବାସ୍ତବିକ ପ୍ରଭାତ କୁମାର ରାଉତ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି କି ବର୍ଷ ସୁଦ୍ଧା ବି କୌଣସି ସୂଚନା ମିଳିପାରୁନାହିଁ। ଯେହେତୁ ଅଳ୍ପ କିଛି ସମୟ ତଳେ ଅପଡେଟ୍ ଆସିବା ଆରମ୍ଭ ହୋଇଛି, ତେଣୁ ଆମେ ଆଶା କରୁ ପାଖାପାଖି ଆଉ ଘଣ୍ଟା ପରେ ଧୀରେ ଧୀରେ ଅପଡେଟ୍ ମିଳିବ ଯେ ବାସ୍ତବିକ କେତେ ଟଙ୍କାର ପ୍ରାଥମିକ ଅନୁସନ୍ଧାନରୁ ଭିଜିଲାନ୍ସ ବିଭାଗ ମିଳିଛି, ସମ୍ପତ୍ତି ମିଳିଛି ଏବଂ କୋଉ କୋଉ ଆକାରରେ ଏ ସମ୍ପତ୍ତି ଗୁଡିକ କେଉଁ କେଉଁ ସ୍ଥାନରେ ଗଚ୍ଛିତ ଅଛି, ତାହା କହିବା ଯେ ପାଖାପାଖି ଗୋଟିଏ ଘଣ୍ଟା ସେ ସୁଦ୍ଧା ଆସିବା ଆରମ୍ଭ ହୋଇଯିବ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମର ଥିଲେ ନଭେଶ, ଯାହା ଅପଡେଟ୍ ଦେଉଥିଲେ ଯେ ଏକକାଳୀନ ଚାରିଟି ଜାଗା ଉପରେ ଚଢ଼ାଉ କରାଯାଉଛି। ତିନିଟି କଟକ ଏବଂ ଗୋଟିଏ କେନ୍ଦ୍ରାପଡ଼ାର ବାସଭବନ ଉପରେ ମଧ୍ୟ ଚଢ଼ାଉ କରାଯାଉଛି। ତାଙ୍କର ପୈତୃକ ବାସଭବନ ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ପଡ଼ିଛନ୍ତି। କଟକର 3 ଏବଂ କେନ୍ଦ୍ରାପଡ଼ାର ଗୋଟିଏ ସ୍ଥାନ ଉପରେ 4 ଜଣ ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ ହୋଇ ଚଢ଼ାଉ ଜାରି ରଖିଛନ୍ତି ଏକକାଳୀନ ଭାବରେ। ରାଜସ୍ଥାନ ଉଦୟପୁରରେ ଯୁବକଙ୍କ ହତ୍ୟାକୁ ନେଇ ଉତ୍ତେଜନା। ମୃତ ଯୁବକଙ୍କ ନାଁ କହ୍ନେୟା ଲାଲ ଏବଂ ସେ ଟେଲରିଂ ଦୋକାନ କରିଥିଲେ। ଉଦୟପୁର ଜିଲ୍ଲାର ମାଲଦା ଷ୍ଟ୍ରିଟ୍ରେ ହତ୍ୟାକାଣ୍ଡ ପରେ ଉତ୍ତେଜନା ସୃଷ୍ଟି ହୋଇଛି। ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ବିଜେପିରୁ ନିଲମ୍ବିତ ହୋଇଥିବା ନୁପୁର ଶର୍ମାଙ୍କ ସମର୍ଥନରେ ସୋସିଆଲ ସାଇଟ୍ରେ ସେୟାର କରିଥିଲେ ସମ୍ପୃକ୍ତ ଯୁବକ, ଯାହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ଘଟାଇଥିବା ଯୁବକ ଏକ ଭିଡିଓ ଛାଡ଼ିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧମକ ଦେଇଛନ୍ତି ସେ। ପରିସ୍ଥିତି ନିୟନ୍ତ୍ରଣରେ ରଖିବାକୁ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। 600ରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମାଲଦା ଷ୍ଟ୍ରିଟ୍ରେ 144 ଧାରା ଜାରି କରାଯାଇଥିବା ବେଳେ ଇଣ୍ଟରନେଟ୍ ସେବା ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ସେହିପରି ପୁରା ରାଜସ୍ଥାନରେ ମାସକ ପାଇଁ 144 ଧାରା ଜାରି କରାଯାଇଛି। ଗୁଜବରେ ବିଶ୍ୱାସ ନ କରିବାକୁ ରାଜସ୍ଥାନ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଉଦୟପୁର ହତ୍ୟାକାଣ୍ଡକୁ ଆତଙ୍କବାଦୀ ଆକ୍ରମଣ ଭାବରେ ବିବେଚନା କରାଯାଇଥିବା ବେଳେ ତଦନ୍ତ ଭାର ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିକୁ ଦିଆଯାଇଛି।
ये घटना उदयपुर की कोई मामूली घटना नहीं है। जिस रूप में की गई है वो कल्पना के बाहर है। कल्पना के बाहर है कि ऐसा भी कोई कर सकता है क्या व्यक्ति। जितनी निंदा करी थी कम है। मैं सबसे अपील की मैंने अभी कि मैंने नेता प्रतिपक्ष गुलाब चंद कटारिया से बात भी करी है, हमारी आपस में बातचीत भी हुई है, वो सीएमओ के संपर्क में भी है। हम चाहते हैं कि सब मिलकर के ऐसे वक्त में तनाव पैदा नहीं हो, सब मिलकर वापस शांति से रहें।
दोषी जो है उसको बख्शा नहीं जाएगा।
देखिए, जैसे ही सूचना मिली पुलिस जाब्ता यहाँ लगा दिया गया था, अधिकारी भी मौजूद हैं और हम भी, मैं और कलेक्टर साहब तत्काल आ गए और इन लोगों ने कुछ बातें रखी हैं अपनी। और ये सही है कि एक नृशंस हत्या हुई है, इसमें कोई दो राय नहीं है और हम जो भी अपराधी हैं उनके खिलाफ कार्रवाई करेंगे और इन्होंने जो भी और मांग बात रखी है उन बातों पे भी हम विचार कर रहे हैं।
ଆସିବା ପାଣିପାଗ ସମ୍ପର୍କିତ ଖବର ଉପରକୁ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। କାଲିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହିତ ଉତ୍ତର ଓଡ଼ିଶାର ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 7ରୁ 11 ସେଣ୍ଟିମିଟର ବର୍ଷା ହେବ ବୋଲି କୁହାଯାଇଛି। ଜୁଲାଇ 1ରେ ଉତ୍ତର ଏବଂ ଉତ୍ତର ଉପକୂଳ ଓଡ଼ିଶା ଏବଂ 2 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ଛୁଇଁବା ପରଠାରୁ ରାଜ୍ୟରେ ଅନୁଭୂତ ହୋଇଛି ସ୍ୱାଭାବିକ ବର୍ଷା। ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି।
24 ଘଣ୍ଟାରେ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ଅଛି। ଆଗାମୀ 24 ଘଣ୍ଟାରେ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ, ତା ଛଡ଼ା ଗଜପତି, ଗଞ୍ଜାମ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ତା ଛଡ଼ା ତା ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଯଦି ଦେଖିବା ଆମର ମୁଖ୍ୟତଃ ଭାବରେ ଏଇ ଯେଉଁ ରହୁଛି କିଛି ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଆମର ଡେ 2 ଅର୍ଥାତ୍ ଯେଉଁଟା କି ରହୁଛି ଆମର 29 ତାରିଖ ପରଠାରୁ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଡେ 2ରେ ପ୍ରାୟ ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ଛଡ଼ା ଉତ୍ତର ଓଡ଼ିଶାର ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାଗୁଡ଼ିକରେ ଆମର ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଗତ
ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲକୁ ସଫଳତାର ସହିତ ପରୀକ୍ଷା କରାଯାଇଛି। ଏ ମିସାଇଲ ଲକ୍ଷ୍ୟର ମଧ୍ୟ ମଧ୍ୟଭାଗରେ ହିଟ୍ କରିଥିବା ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲକୁ ଏମ୍ବିଟି ଅର୍ଜୁନ ଟ୍ୟାଙ୍କରୁ ସଫଳତାର ସହିତ ପରୀକ୍ଷା କରାଯାଇଛି। ଏ ମିସାଇଲକୁ ଲେଜର ମାଧ୍ୟମରେ ଗାଇଡ୍ କରାଯାଇପାରିବ। ଏହାର ଓଜନ 97 କିଲୋଗ୍ରାମ ହୋଇଥିବା ବେଳେ ମୋଟେଇ 155 ମିଲିମିଟର ଏବଂ ଏହା ଦିନରେ 5.5 କିଲୋମିଟର ଏବଂ ରାତିରେ 3 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ବିଶେଷ କରି ଶତ୍ରୁପକ୍ଷର ଟ୍ୟାଙ୍କକୁ ଧ୍ୱଂସ କରିବା ପାଇଁ ଏ ମିସାଇଲକୁ ବ୍ୟବହାର କରାଯାଇଥାଏ। ୟୁକ୍ରେନ୍ ଦ୍ୱାରା ପ୍ରଥମେ ଡିଜାଇନ୍ କରାଯାଇଥିବା ଏହି ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବ୍ୟବହାର କରାଯାଉଛି। ଶେଷ ଓଭରରୁ ବିଜୟ ପାଇଁ 17 ରନ୍ ଦରକାର ଥିଲା। ତେବେ 3 ବଲ୍ରୁ 9 ରନ୍ ଦେଇ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବାର ଦ୍ୱାର ପାଖରେ ପହଞ୍ଚିଥିଲା ଆୟର୍ଲାଣ୍ଡ। ହେଲେ ମୂଳରୁ ମହଙ୍ଗା ସାବ୍ୟସ୍ତ ହୋଇଥିବା ନବାଗତ ଦ୍ରୁତ ବୋଲର ଉମରାନ ମଲ୍ଲିକ ଶେଷ 3 ବଲ୍ରେ ମାତ୍ର 3 ରନ୍ ଦେବା ପରେ ଭାରତ 4 ରନ୍ ଉତ୍କଣ୍ଠାପୂର୍ଣ୍ଣ ବିଜୟ ହାସଲ କରିନେଇଛି। ଏଥିସହିତ 2 ମ୍ୟାଚ୍ ବିଶିଷ୍ଟ ସିରିଜ୍ 2-0 ପୋଛି ନେଇଛି। ଶତକୀୟ ପାଳି ଖେଳି ଏହି ମ୍ୟାଚ୍କୁ ସ୍ମରଣୀୟ କରିଥିବା ଦୀପକ ହୁଦା ମ୍ୟାଚ୍ ଓ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ପୂର୍ବରୁ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ଭାରତ 7 ୱିକେଟ୍ ଜିତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ଘରୋଇ ଦଳ ଆଗରେ 226 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ସଞ୍ଜୁ ସାମସନ 77 ଏବଂ ଦୀପକ ହୁଦା 104 ରନ୍ କରିଥିଲେ। ସଞ୍ଜୁ ସାମସନ ତାଙ୍କ ପ୍ରଥମ ଅନ୍ତର୍ଜାତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ହୁଦା ନିଜ ପ୍ରଥମ ଅର୍ଦ୍ଧଶତକକୁ ଶତକରେ ରୂପାନ୍ତରିତ କରି ଭାରତୀୟ ପ୍ରଶଂସକଙ୍କ ମୁହଁରେ ହସ ଫୁଟାଇଥିଲେ। ସେହିପରି ଅନ୍ତର୍ଜାତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଶତକ ଅର୍ଜନ କରିବାରେ ଚତୁର୍ଥ ଭାରତୀୟ ହୋଇଥିଲେ। ଜବାବରେ ଆୟର୍ଲାଣ୍ଡ 5 ୱିକେଟ୍ ବିନିମୟରେ 221 ରନ୍ରେ ସୀମିତ ରହିଥିଲା। ଅଧିନାୟକ ଆଣ୍ଡ୍ରୁ ବଲବରିନ୍ 60, ଅଭିଜ୍ଞ ପଲ୍ ଷ୍ଟ୍ରିଙ୍ଗ 40 ଏବଂ ଜର୍ଜ ଡକ୍ରେଲ୍ 34 ରନ୍ କରିଥିଲେ।